Hello students, welcome to our channel IBM Academy. ତ ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀ ଇଂରାଜୀ ପୁସ୍ତକରେ ଥିବା ନନ୍ ଡିଟେଲ୍ ଷ୍ଟୋରିଜ୍ ମଧ୍ୟରୁ ଦ ଭିଲେଜ୍ ଜଜ୍, ଏ ଷ୍ଟୋରିରେ ଯେଉଁ ଇମ୍ପୋର୍ଟାଣ୍ଟ ଭୋକାବୁଲାରିଜ୍ ଅଛି, ତାକୁ ବହୁତ ସୁନ୍ଦର ଭାବେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ୱାର୍ଡ଼ ନୋଟ୍କୁ ନିଜ ପାଖରେ ରଖି ଭିଡ଼ିଓକୁ ପଜ୍ କରିକି ସମସ୍ତ ୱାର୍ଡ଼ସ୍ ଏବଂ ସମସ୍ତ ୱାର୍ଡ଼ସର ଓଡ଼ିଆ ମିନିଂ ତୁମେମାନେ ଲେଖିନେବା ଏକାନ୍ତ ଆବଶ୍ୟକ, ରାଇଟ୍? ତାହେଲେ ଡେରି କରିବାନି, ଆସିବା ପ୍ରଥମ ୱାର୍ଡ଼ ଦେଖିବା, that is trusted. ପିଲାମାନେ, ଟ୍ରଷ୍ଟରୁ ଟ୍ରଷ୍ଟେଡ୍ ହେଇଛି। ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସ କରିବା ବା ପ୍ରବଳ ବିଶ୍ୱାସ ଯେଉଁ ଜିନିଷ ଉପରେ ତୁମମାନଙ୍କର ରହିଥାଏ, ତାକୁ କ'ଣ କୁହାଯାଏ? ଟ୍ରଷ୍ଟ ବୋଲି କୁହାଯାଏ, right? Number two is persuaded. The word is persuade. ପରସୁଏଡ଼୍ କ'ଣ ହେଇଛି? ପରସୁଏଡେଡ଼ ହେଇଛି, ମାନେ ରାଜି କରାଇବା ବା କାହାରିକୁ ମନେଇବା, ତାକୁ କ'ଣ କୁହାଯାଏ? ପରସୁଏଡେଡ଼ ବୋଲି କୁହାଯାଇଥାଏ। Number three is transfer. Transfer ୱାର୍ଡ଼ଟି ତୁମେମାନେ ପ୍ରାୟ ସମୟରେ ବ୍ୟବହାର କରିଥାଅ। ଟ୍ରାନ୍ସଫର୍ ମାନେ କ'ଣ? ସ୍ଥାନାନ୍ତରଣ କରିବା, ବୁଝିହେଲା? ତାକୁ ଟ୍ରାନ୍ସଫର୍ ବୋଲି ଆମେ କହିଥାଉ। Number four, that is treated. ଟ୍ରିଟ୍ରୁ ଟ୍ରିଟେଡ୍ ହେଇଛି। ଟ୍ରିଟ୍ ମାନେ କ'ଣ? ବ୍ୟବହାର କରିବା। ଆଉ ଗୋଟେ କ'ଣ ହେଇଥାଏ? ଡକ୍ଟର ଯେତେବେଳେ ରୋଗୀଙ୍କୁ କ'ଣ କରିଥାନ୍ତି? ଚିକିତ୍ସା କରିଥାନ୍ତି, ସେତେବେଳେ ମଧ୍ୟ ଆମେ କ'ଣ ବ୍ୟବହାର କରିଥାଉ? ଏଇ ଟ୍ରିଟ୍ ୱାର୍ଡ଼ଟି ବ୍ୟବହାର କରିଥାଉ। Number five, that is kindness. Kindness କେଉଁଠୁ ଆସିଛି? କାଇଣ୍ଡରୁ ଆସିଛି। କାଇଣ୍ଡ ମାନେ କ'ଣ? ଦୟାଳୁ ବା ଦୟା ଭାବ, ତାକୁ ଆମେ କ'ଣ କହିବା? କାଇଣ୍ଡନେସ୍ ବୋଲି କହିବା। Come to number six, that is harsh. Harsh ବ୍ୟବହାର, ହାର୍ସ ବିହେଭିଅର ବୋଲି କୁହାଯାଏ। ବହୁତ ସମୟ ତୁମମାନେ ଏକ୍ସପେକ୍ଟ କରିଥିବ ବା ତୁମମାନେ ଶୁଣିଥିବ, ରାଇଟ୍? ତାମାନେ କ'ଣ? ରୁକ୍ଷ ବ୍ୟବହାର ବା କଟୁକ୍ତି କହି କାହାରିକୁ ଗାଳି ଦେବାକୁ କ'ଣ କୁହାଯାଏ? ହାର୍ସ ବୋଲିକି କୁହାଯାଇଥାଏ। Number seven, that is vanished. ଭ୍ୟାନିସ୍ଡର ଆଉ ଗୋଟେ ସିନୋନିମ୍ କ'ଣ ହେଇପାରିବ? ଡିସ୍ଆପିୟର। ଡିସ୍ଆପିୟର ବୋଲି କହିଥାଉ ଆମେ ବା ଅଦୃଶ୍ୟ ହୋଇଯିବାକୁ ଆମେ କ'ଣ କହିଥାଉ? ଭ୍ୟାନିସ୍ ବୋଲି କହିଥାଉ। Number eight, that is complain. ତୁମେମାନେ ବହୁତ ସମୟରେ ତୁମ କ୍ଲାସ୍ରେ ଯାଇକି ଟିଚରମାନଙ୍କୁ କ'ଣ କରିଥାଉ? କମ୍ପ୍ଲେନ୍ କରିଥାଉ, ରାଇଟ୍? କମ୍ପ୍ଲେନ୍ କରିବା ମାନେ କ'ଣ? ଅଭିଯୋଗ କରିବା। ଏ ଟ୍ରିଭିଆଲ୍ ମିଷ୍ଟେକ୍ସ ବା ଛୋଟ ଛୋଟ ମିଷ୍ଟେକ୍ରେ ବି ତୁମେମାନେ କ'ଣ କରିଥାଉ? ମନିଟରକୁ ଅଭିଯୋଗ କରିଥାଉ। ମନିଟର ଯାଇକି ସାର୍ଙ୍କୁ କହିଥାନ୍ତି, ସାର୍ ଯାଇକି ହେଡ଼ମାଷ୍ଟରକୁ କହିଥାନ୍ତି। ଏମିତି ହୁଏ କି ନାହିଁ? That is known as complain. Number nine is hesitate କରିବା। ହେଜିଟେଟ୍ କରିବା ମାନେ କ'ଣ? କୁଣ୍ଠା ପ୍ରକାଶ କରିବା। ତୁମମାନେ ବହୁତ ସମୟରେ ତୁମର ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ଇଂଲିଶ ହଉ, ତୁମମାନଙ୍କ ଡାଉଟ୍ସ ଥାଏ, ବଟ୍ କ୍ଲାସ୍ରେ ଏତେ ପିଲାଙ୍କ ଭିତରେ ତୁମେ ଟିଚରଙ୍କୁ ଆସ୍କ କରିବା ପାଇଁ କ'ଣ କରିଥାଅ? ହେଜିଟେଟ୍ କରିଥାଅ। ଏକ୍ଜାକ୍ଟଲି ସେଇ ଫିଲିଂଟାକୁ କ'ଣ କୁହାଯାଏ? ହେଜିଟେସନ୍ ବୋଲି କୁହାଯାଏ ନାଉନ୍ ଫର୍ମରେ, right? Come to number 10, that is overjoyed. Joyed ତ ଜଏଡ୍, ଜୟ ମାନେ କ'ଣ? ଖୁସି ହେବା। ଓଭରଜଏଡ୍ ମାନେ କ'ଣ? ଅତି ଖୁସି ହେଇଯିବା, ରାଇଟ୍? ତାକୁ କ'ଣ କୁହାଯାଏ? ଓଭରଜଏଡ୍। ବୁଝିବାରେ କୌଣସି ଅସୁବିଧା ନାହିଁ। ନମ୍ବର 11, ଏକ୍ସକ୍ଲେମ୍ଡ। ପିଲାମାନେ, ଯେତେବେଳେ ସେଣ୍ଟେନ୍ସ ତୁମମାନେ ଗ୍ରାମାର ବୁକ୍ରେ ପଢ଼ୁଥିଲ କ୍ଲାସ୍ 10ରେ, ସେତେବେଳେ ତୁମମାନେ ପଢ଼ିଛ ନିଶ୍ଚିତ ଭାବେ। ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ଗୋଟେ କାଟାଗୋରୀ ଅଛି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି କି ନାହିଁ? ବିସ୍ମୟ ସୂଚକ ବାକ୍ୟ। ଏକ୍ଜାକ୍ଟଲି ଏକ୍ସକ୍ଲେମ୍ଡ ମାନେ କ'ଣ? ବିସ୍ମୟରେ ଚିତ୍କାର କରିବାକୁ ଏକ୍ସକ୍ଲେମ୍ଡ ବୋଲି କୁହାଯାଏ। Number 12, that is gravely. Gravely ମାନେ କ'ଣ? ଇମ୍ପୋର୍ଟାଣ୍ଟଲି ବା ଅତି ଗୁରୁତ୍ୱପୂର୍ଣ୍ଣ ଭାବେ, ବୁଝିହେଲା? Number 13, that is conscience. Conscience ମାନେ କ'ଣ? ମୋରାଲିଟି। ମୋରାଲିଟି ମାନେ କ'ଣ? ନୈତିକତା। ତ ନୈତିକ ଦୃଷ୍ଟିକୋଣରୁ ଆମେ ଏଇ ୱାର୍ଡ଼ଟି ବ୍ୟବହାର କରିଥାଉ, କ'ଣ? Conscience. Number 14 is confident. ତୁମେମାନେ ଯେଉଁ ଜିନିଷ ବହୁତ ଭଲ ଭାବେ ଜାଣିଥାଅ, ସେଇ ଜିନିଷ ବା ସେ କାର୍ଯ୍ୟ କରିବାରେ ତୁମେମାନେ ବହୁତ କନଫିଡେଣ୍ଟ ଥାଅ। ତାମାନେ କ'ଣ? ତୁମର ଆତ୍ମବିଶ୍ୱାସଟା ବହୁତ ବେଶୀ ଥାଏ ଯେ ମୁଁ ଏ କାର୍ଯ୍ୟଟିକୁ ସମ୍ପାଦନ କରିପାରିବି ବୋଲିକି, ରାଇଟ୍? ତାକୁ କ'ଣ କହିବା? ଆତ୍ମବିଶ୍ୱାସ, କନଫିଡେଣ୍ଟ। Number 15, considered. Considerate କ'ଣ? କନସିଡରେସନ୍ ମାନେ କ'ଣ? ଇଏ ହେଉଛି ନାଉନ୍ ଫର୍ମ। ନାଉନ୍ ଫର୍ମ ମାନେ ବିଚାର। କନସିଡରେଟ୍ ମାନେ କ'ଣ? ବିଚାର କରିବା, ତାକୁ କନସିଡରେଟ୍ ବୋଲି କୁହାଯାଏ। କନସିଡର, ବିଚାର କଲା, ରାଇଟ୍? ଏଇଟା ପାଷ୍ଟରେ ଅଛି। Number 16, judgement. Judgement ପିଲାମାନେ କେଉଁଠି? କୋର୍ଟ। ତୁମେ ଯେତେବେଳେ ମୁଭି ଫୁଭି ଦେଖୁଥିବ, ସେତେବେଳେ ସେଠାରେ ଦେଖିବ ବିଭିନ୍ନ ସମୟରେ କୋର୍ଟରେ କିଏ ଜଜ୍ ଜଣେ ବସିଥାନ୍ତି ଏବଂ ସିଏ ରାୟ ଶୁଣାନ୍ତି, ରାଇଟ୍? ଲାଷ୍ଟରେ ସେ ଜଜମେଣ୍ଟ ଦିଅନ୍ତି। ଜଜମେଣ୍ଟ ମାନେ କ'ଣ? ତାଙ୍କ ଡିସିସନଟାକୁ କ'ଣ କୁହାଯାଏ? ଜଜମେଣ୍ଟ କୁହାଯାଏ ଏବଂ ତା ମାନେ ହେଉଛି ରାୟ ଦେବା। Number 17, allowance. Allowance ମାନେ କ'ଣ? ତୁମେ ସାଲାରୀ ବି କହିପାରିବ, ତୁମେ ରିମ୍ୟୁନେରେସନ୍ ବି କହିପାରିବ, ବୁଝିଲା? ତୁମେ ୱେଜେସ୍ ବି କହିପାରିବ। ତାମାନେ କ'ଣ? ପ୍ରାପ୍ୟ। ଆମେ କୌଣସି ଗୋଟେ କାର୍ଯ୍ୟ ଯେତେବେଳେ କୌଣସି ଲେବରକୁ କରାଉ ବା ଆମେ ନିଜେ ଚାକିରି କରୁ, ତାହେଲେ ଆମକୁ ମାସ ଶେଷରେ କ'ଣ ମିଳେ? ଦରମା ମିଳେ। ତାକୁ କ'ଣ କୁହାଯାଏ? Allowance. Now come to number 18, expenses. Expenses, ତୁମେ ଯେତେବେଳେ ହଷ୍ଟେଲରେ ରହୁଛ, ତୁମର ପୁଣି ମାସିକିଆ ଗୋଟେ ଖର୍ଚ୍ଚ ଅଛି କି ନାହିଁ? ଏକ୍ଜାକ୍ଟଲି ସେ ଖର୍ଚ୍ଚକୁ ତୁମେ ଲିଷ୍ଟ କରିକି ଯେତେବେଳେ ପ୍ୟାରେଣ୍ଟସ୍କୁ ମାଗିଥାଅ, ତାକୁ କ'ଣ କୁହାଯାଏ? ମୋର ମନ୍ଥଲି ଏକ୍ସପେନ୍ସେସ୍ ଏତିକି ହେବ। ତ ସେଇ ଏକ୍ସପେନ୍ସେସ୍ଟା କ'ଣ? ତୁମର ଖର୍ଚ୍ଚର ଆକଳନ କରିବାକୁ କ'ଣ କୁହାଯାଏ? Expenses. Number 19, that is expected. ମୁଁ ବହୁତ ସମୟରେ ଭିଡ଼ିଓ କଲା ସମୟରେ ତୁମମାନଙ୍କୁ କହୁଛି, you must have expected the expected ମାନେ କ'ଣ? ତୁମେ ଆଶା କରିଥିବ, ଆଶା କରିବା ବା ଆମେ ଆମ ନଜରକୁ ଆସିବା, ତାକୁ କ'ଣ କୁହାଯାଏ? ଏକ୍ସପେକ୍ଟ ବୋଲି କୁହାଯାଏ, expected, right? Number 20, revenge. Revenge ମାନେ କ'ଣ? ପ୍ରତିଶୋଧ ନେବା। ଧରାଯାଉ ତୁମକୁ କେହି ଜଣ କିଛି ହଇରାଣ ହରକତ କରିଛନ୍ତି, ତେଣୁ ତୁମେ ସବୁବେଳେ ତୁମ ମନ ଭିତରେ ଥାଏ ଯେ ମୁଁ କ'ଣ କଲେ ତାକୁ ହଇରାଣ କରିବି। ଯେଉଁ ଏଇ ମନୋଭାବଟା ତୁମ ଭିତରେ ରହୁଛି, ତାକୁ ଆମେ କ'ଣ କହିବା? ପ୍ରତିଶୋଧ ବୋଲି କହିବା। That is known as revenge. 21 is deception. ଡିସିଭ୍ରୁ ଡିସେପସନ୍ ହେଇଛି, ଠିକ୍ ଅଛି। ଡିସେପସନ୍ ମାନେ କ'ଣ? ଠକିବା ବା କାହା ସହିତ ଆମେ ଛଳ କରିବା, ତାକୁ କ'ଣ କୁହାଯାଏ? Deception. Number 22, that is suspected. Suspect କରିବା। ଧରାଯାଉ ତୁମ ହଷ୍ଟେଲରେ ଆଜି କୌଣସି ଗୋଟେ ଜିନିଷ, ତୁମର ଗୋଟେ ପେନ୍ ଚୋରି ହେଇଯାଇଛି, ବଟ୍ ତୁମେ ଜାଣିଛ ସେ ପେନ୍ଟାକୁ ଆଉ ଜଣେ ସାଙ୍ଗ ତୁମର ବହୁତ ପସନ୍ଦ କରୁଥିଲା। ତେଣୁ ତୁମର ପ୍ରଥମ ସସ୍ପେକ୍ଟ ବା ତୁମର ସନ୍ଦେହ କାହା ଉପରେ ହେବ? ତୁମ ସାଙ୍ଗ ଉପରେ ହେବ। ଏକ୍ଜାକ୍ଟଲି ସେ ସନ୍ଦେହ କରିବାକୁ କ'ଣ କୁହାଯାଉଛି? ସସ୍ପେକ୍ଟେଡ଼ କୁହାଯାଉଛି। Number 23, that is poisoned. Poison ମାନେ ଜାଣିଛ, ବିଷ। ପଏଜନ୍ କରିବା ମାନେ କ'ଣ? ବିଷାକ୍ତ କରିଦେବାକୁ ପଏଜନ୍ଡ ବୋଲି କୁହାଯାଏ। ନମ୍ବର 24, ଏକା। ଏକା ମାନେ କ'ଣ? ଯେଉଁ ଗୋଟେ ଆମ ବଳଦ ଗାଡ଼ି ଆମେ ଦେଖିଛୁ ଗାଁ ଗହଳିରେ, ଯେତେବେଳେ ତୁମେମାନେ ତୁମ ଛୋଟବେଳର କଥା ମନେ ପକାଅ, ସେତେବେଳେ କ'ଣ ଧାନ ବିଡ଼ା ବି ଆଣିବା ପାଇଁ ଆମେ ବ୍ୟବହାର କରୁଥିଲୁ କ'ଣ? ବଳଦ ଗାଡ଼ି। ତ ଏକା ଆକ୍ଚୁଆଲି ବଳଦ ଟଣା ଗାଡ଼ି। Number 24, fodder. ଫଡର ମାନେ କ'ଣ? ଗୋରୁ ଗାଈଙ୍କୁ ଖାଦ୍ୟ ଯେଉଁ ଆମେ ସଞ୍ଚୟ କରିକି ରଖିଥାଉ ଏବଂ ତାଙ୍କୁ ଖାଇବା ପାଇଁ ଦେଉ, ତାଙ୍କ ଖାଦ୍ୟଟାକୁ କ'ଣ କୁହାଯାଏ? ଫଡର। ଆମ ଖାଦ୍ୟଟାକୁ କ'ଣ କୁହାଯାଏ? ଫୁଡ଼୍। ବୁଝିହେଲା? Number 26, that is thundered. Thundered ମାନେ କ'ଣ? ଅତି ରାଗି ଯାଇ ଗର୍ଜନ କରିବା। ଅତିଶୟ ରାଗି ଯାଇ ଗର୍ଜନ କରିବା, ତାକୁ କ'ଣ କୁହାଯାଏ? ଥଣ୍ଡର୍ଡ। ଥଣ୍ଡର୍ଡ ମାନେ କ'ଣ? ଲାଇଟନିଂ ଯେତେବେଳେ ହୁଏ, ସେତେବେଳେ କ'ଣ ଘଡ଼ଘଡ଼ି ମାରେ କି ନାହିଁ? ଏକ୍ଜାକ୍ଟଲି। ତମେ କ'ଣ ଆମେ ଘଡ଼ଘଡ଼ି ଦେବା ନୁହଁ, ଅତିଶୟ ରାଗି ଯାଇ ଯେଉଁ ଜୋରରେ ଗର୍ଜନ କରୁ, ତାକୁ ଥଣ୍ଡର୍ଡ କୁହାଯାଏ। ମୁଁ ତ କହିଛି ଯେ ଇଂରାଜୀ ଗୋଟେ ଭୋକାବୁଲାରୀର ମିନିଂ ଅନେକ ରହିଛି, ତେଣୁ ଆମେ ବିଷୟର ସନ୍ଦର୍ଭ ଅନୁସାରେ ସେ ମିନିଂକୁ ଆମେ ଗ୍ରହଣ କରି ନେଇଯିବା। ବୁଝିହେଲା? Now come to number 27, that is mortal. Mortal ମାନେ କ'ଣ? ମାରାତ୍ମକ, ମାନେ ଡେଡଲି ଜିନିଷକୁ ଆମେ କ'ଣ କହୁଛୁ ଏଠି? ମୋର୍ଟାଲ। ଆଉ ମଧ୍ୟ କ'ଣ କୁହାଯାଏ? Man is mortal, ମାନେ ମନୁଷ୍ୟ ହେଉଛି ମରଣଶୀଳ। ଏ ଧରାପୃଷ୍ଠରେ ଯିଏ ବି ଜନ୍ମ ନେଇଛନ୍ତି, ତାଙ୍କର ମୃତ୍ୟୁ ସୁନିଶ୍ଚିତ କି ନୁହଁ? ଏକ୍ଜାକ୍ଟଲି, ନିଶ୍ଚିତ ଭାବେ ଆମେ ଜନ୍ମ ନେଇଛୁ ମାନେ ମୃତ୍ୟୁ ଅଛି। ତେଣୁ ମ୍ୟାନ୍ is mortal ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ସେଇ ଏଣ୍ଡ। ଏଇଠି ତୁମମାନଙ୍କର ଭୋକାବୁଲାରୀ ଆନାଲିସିସ୍ ଶେଷ ହୋଇଛି। କାହାର? ଦ ଭିଲେଜ ଜଜ୍ର। That is end. Efforts never dies. ପିଲାମାନେ, ସକାରାତ୍ମକ ଭାବେ ଯଦି ପ୍ରତ୍ୟେକ ଜିନିଷକୁ ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ଭାବେ ଆମ ଜୀବନରେ ବହୁତ ସଫଳତା ଆମେ ପାଇପାରିବା ଏବଂ that is known as efforts never dies. So ଏଇ ଭିଡ଼ିଓରେ ମୁଁ ଏତିକିରେ ରହୁଛି ଆଜି ପାଇଁ। ପୁଣି ଥରେ ଆସିବି ନେକ୍ସଟ ଭିଡ଼ିଓ ସିରିଜରେ ଇମ୍ପୋର୍ଟାଣ୍ଟ ଭୋକାବୁଲାରିଜକୁ ନେଇକି। ରହୁଛି, thank you, bye bye.